ଶ୍ରମିକଙ୍କୁ ନକଲି ଟଙ୍କା ଦେଇ ପୋଲିସ ଦ୍ୱାରା ଗିରଫ ହେଲେ ଠକ ଠିକାଦାର। ମାଲକାନଗିରି ଜିଲ୍ଲା MV 79 ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। MPV 70 ଗ୍ରାମର ରସିକ ମଣ୍ଡଳ ନାମକ ଜଣେ ଠିକାଦାର ଗୋରଖପାଲି ଗାଁର କିଛି ଶ୍ରମିକଙ୍କୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାକୁ କାମ କରିବା ଲାଗି ନେଇଥିଲେ। ହେଲେ ପ୍ରାୟ ବର୍ଷ ତମାମ ସେଠାରେ କାମ କରିବା ପରେ ମଧ୍ୟ ଠିକାଦାର ଜଣକ ଶ୍ରମିକମାନଙ୍କୁ ସେମାନଙ୍କର ମଜୁରୀ ଟଙ୍କା ଦେଉନଥିଲେ। ଏନେଇ ବାରମ୍ବାର ଗାଁରେ ସଭା ହେବା ପରେ ଶ୍ରମିକଙ୍କର ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଥିଲେ ଠିକାଦାର। ଗତ କିଛିଦିନ ତଳେ ଠିକାଦାର ଜଣକ ରାତିରେ ଶ୍ରମିକମାନଙ୍କର ଘରକୁ ଯାଇ ଟଙ୍କା ଦେଇଥିଲେ। ତେବେ ଶ୍ରମିକମାନେ ଏହି ଟଙ୍କା ନେଇ ଯେତେବେଳେ ଦୋକାନ ବଜାରକୁ ସାମଗ୍ରୀ କିଣିବାକୁ ଯାଇଥିଲେ, ସେତେବେଳେ ଏହା ନକଲି ନୋଟ୍ ବୋଲି ଜଣାପଡ଼ିଥିଲା। MV 79 ଥାନାରେ ଏ ସମ୍ପର୍କରେ ଅଭିଯୋଗ ହେବା ପରେ ପୋଲିସ ସପ୍ତାହକ ଧରି ଠକ ଠିକାଦାରକୁ ଖୋଜି ଗତକାଲି ଗିରଫ କରିଛି। ପୋଲିସ ସମ୍ପୃକ୍ତ ଠିକାଦାରଙ୍କ ନାଁରେ ଏକ ମାମଲା ମଧ୍ୟ ରୁଜୁ କରି କୋର୍ଟ ଚାଲାଣ କରିଛି।